94% ଜନସଂଖ୍ୟାର ଯେଉଁମାନଙ୍କର ଭାଗ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ, ତାଙ୍କୁ ନ୍ୟାୟ ଦିଅ। ନ୍ୟାୟ ପାଇଁ ତାଙ୍କୁ ଆନୁପାତିକ ସଂରକ୍ଷଣ ଦିଅ। ବର୍ତ୍ତମାନ ଆମର ଅନୁସୂଚିତ ଜାତି ଏବଂ ଜନଜାତିର ସମୁଦାୟ ଅନୁପାତ ହେଲା 39.98%, କିନ୍ତୁ ସଂରକ୍ଷଣ ମିଳୁଛି 38.75%। ପୂର୍ବରୁ 20 ମିଳୁଥିଲା। ଧନ୍ୟବାଦ ଦେବାକୁ ଚାହେଁ ନବୀନ ବାବୁକୁ, 2004 ମସିହାରୁ 20ରୁ 38.75କୁ ବୃଦ୍ଧି କରିଛନ୍ତି। କିନ୍ତୁ 2011 ଜନଗଣନା ପରେ ବର୍ତ୍ତମାନ ତା 39.98ରେ ପହଞ୍ଚିଛି। ସେଇ ଅନୁପାତରେ ଅଛି କି ନାହିଁ? ତାପରେ ଦ୍ୱିତୀୟରେ ଆମର ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, MBBS course ହେଉ, ଆମର ଟେକ୍ନିକାଲ କଲେଜ ହେଉ, ସେଥିରେ ମାତ୍ର 20% ଅଛି, 12 ଏବଂ 8। କାହିଁକି ତାଙ୍କୁ 39.98% ନ ମିଳିବ? ସିଏ ହେଉଛି ଆମର ଦାବି। ଆଉ ତୃତୀୟରେ ଓବିସି ମାନଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ। ସେଟା ତାହେଲେ ତାଙ୍କ ପ୍ରତି ଏଟା ଅବିଚାର ନୁହେଁ? ସେଥିପାଇଁ ସ୍ୱର ଉଠାଇବା କ'ଣ ବିରୋଧୀ ଦଳର ବା ରାଜନୈତିକ ଦଳର କର୍ତ୍ତବ୍ୟ ନୁହେଁ? ବିଜେଡ଼ିର କ'ଣ ଏଟା ଭୂମିକା ନୁହେଁ? ସେ ହେଉଛି ପ୍ରଶ୍ନ। ଏବଂ ସରକାର ଗୋଟେ ଆଳ ନେଉଛନ୍ତି, ଆମେ ଓବିସିଙ୍କ ପାଇଁ ଅଛୁ। କଥାରେ କ'ଣ ମୂଲ୍ୟ ଅଛି? କାର୍ଯ୍ୟରେ ତା ପ୍ରତିଫଳିତ ହେବା ଦରକାର। କାର୍ଯ୍ୟରେ ହେଉଛି କି ହେଉନାହିଁ? କେତେ ଦିନ ନିରବତା ପରେ ଆମେ ଆଜି ମୁହଁ ଖୋଲିଲୁ, ଦେଖିଲୁ ସରକାର ସମ୍ପୂର୍ଣ୍ଣ ଉଦାସୀନ। ତେଣୁ ସେଥିପାଇଁ ଏ ନିଷ୍ପତ୍ତି ନେଇଛୁ। ଆଉ ବଡ଼ କଥାଟା ହେଲା, ସେମାନେ ଆଳ ନେଇପାରନ୍ତି ଯେ 50%ରୁ ଅଧିକ ହେବ ନାହିଁ, ସୁପ୍ରିମକୋର୍ଟ କହିଛି। ମୁଁ କେବଳ ତାଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, 2019 ମସିହାରେ କର୍ଣ୍ଣାଟକରେ ଯେତେବେଳେ 50%ରୁ ଅଧିକ ସଂରକ୍ଷଣ ହେଲା, ସେମାନେ ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ତାକୁ କାୟମ ରଖିଲେ। 50% ଆବଭ୍ ରିଜର୍ଭେସନ୍ କର୍ଣ୍ଣାଟକ ସରକାର କାୟମ ରଖିଲେ। କହିଲେ କର୍ଣ୍ଣାଟକ ସରକାର ଯେଉଁ ତଥ୍ୟ ଦେଇଛନ୍ତି ତାହା ଯଥେଷ୍ଟ ଭାବରେ ଯଥାର୍ଥ ବୋଲିକିରି ଆମେ କୋର୍ଟ ଅନୁଭବ କରୁଛୁ। ଆମେ କାହିଁ ସେଇ ତଥ୍ୟ ଉପସ୍ଥାପନ କରିବା ନାହିଁ? ଆମେ କାହିଁ ଦୀର୍ଘକାଳ ଧରି ଏ 94% ଲୋକଙ୍କ ପ୍ରତି ଅବିଚାର କରିଚାଲିବା? ତେଣୁ ଆମେ ଚାହୁଁ ସରକାରଙ୍କର ଠୋସ୍ ନିଷ୍ପତ୍ତି। ସରକାର ପଛଘୁଞ୍ଚା କାହିଁକି?